ଥାନା ସୋତି ନିକଟସ୍ଥ ଟୋଲଗେଟ ନିକଟରେ ବାଇକ ସହିତ ବାଇକ ଧକ୍କା,ଜଣେ ଛୁଆ ସମେତ ୪ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଆଜି ୪ଟା ସମୟରେ ପାଣିକୋଇଲି ପଟୁ ଏକ ବାଇକରେ ମା ଓ ପୁଅ କୁଆଖିଆ ଅଭିମୁଖେ ଯାଉଥିଲେ। ପାଣିକୋଇଲି ଥାନା ସୋତି ଟୋଲଗେଟ ନିକଟରେ ଅପରପକ୍ଷରୁ ଏକ ବାଇକରେ ଦିଅର, ଭାଉଜ ଓ ଛୋଟ ଛୁଆ ନେଇକି ପାଣିକୋଇଲି ଆଡ଼େ ଆସୁଥିବା ସମୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଦୁଇ ପକ୍ଷରୁ ୫ ଜଣ ଆହତ ହୋଇଥିଲେ। ତେବେ ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଉଦ୍ଧାର ପାଇଁ ଧାଇଁ ଆସିଥିଲେ। ଏଥିସହିତ ସ୍ଥାନୀୟ ପୋଲିସକୁ ଦୁର୍ଘଟଣା ସମ୍ପର୍କରେ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ତେବେ ପାଣିକୋଇଲି ପୋଲିସ ଦୁର୍ଘଟଣାର ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଥିସହିତ ଆମ୍ବୁଲାନ୍ସ ଆସିବାକୁ ଡେରି କରିବାରୁ ପୋଲିସ ଭ୍ୟାନରେ ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଯାଜପୁର ଟାଉନ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି।
ଘଟଣା ତ ଆମ୍ବୁଲାନ୍ସ ଆସିକି ଠିକ୍ ଟାଇମ୍ରେ ପହଞ୍ଚି ପାରିଲାନି। ଥାନା ଗାଡ଼ିରେ ଏମିତି ଗଲା ପେସେଣ୍ଟ। ଆମ୍ବୁଲାନ୍ସ ଏଇଠି ରହିକି ରାସ୍ତାରେ କ'ଣ କରୁଛନ୍ତି? ଲୋକ ତ 10-50 ଜଣ, ୩ ଜଣ ଇଞ୍ଜର୍ଡ଼, ପୁରା ଗୁରୁତର ପୁରା ଆସୁଥିଲେ। କୁଆଖିଆରୁ ୨ ଜଣ ଆସୁଥିଲେ, ଭାଉଜ, ତାଙ୍କ ଦିଅର ଆଉ ତାଙ୍କ ଝିଆରୀ ଆସୁଥିଲେ। ଏପଟେ ଯାଉଥିଲେ ତାଙ୍କ ମା ଆଉ ପୁଅ ଯାଉଥିଲେ। ବାଇକ୍ରେ ଦୁର୍ଘଟଣା ହେଇଛି, କିନ୍ତୁ ଆମ୍ବୁଲାନ୍ସ ଆସି ପହଞ୍ଚି ପାରିଲାନି। ଥାନା ଗାଡ଼ିରେ ମାନେ ଏମିତି ଗଲେ ରୋଗୀ। ଆଉ ଏନ୍ଏଚ୍ରେ ରହିକି ଆମ୍ବୁଲାନ୍ସ କ'ଣ କରୁଛି? ତାହେଲେ ଦାବି କରୁଛନ୍ତି, ଆମ୍ବୁଲାନ୍ସଟା ଟାଇମ୍ରେ ଆସି ପହଞ୍ଚି ପାରୁନି। ଆପଣ ଆମ୍ବୁଲାନ୍ସ ରହିକି ଲାଭ କ'ଣ? ଅଧଘଣ୍ଟେ ପରେ, ୨ ଘଣ୍ଟା ପରେ ଆସିବ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଆସିକି ଦାମ କ'ଣ? ରହିକି ଲାଭ କ'ଣ? କହୁଛନ୍ତି ଆମର ଆମ୍ବୁଲାନ୍ସ ୫ ମିନିଟ୍ ଆସି ପହଞ୍ଚିବ, ଫୋନ୍ କଲେ ସାଥେ ସାଥେ ଆସୁନି। ଏତେ ଆମ୍ବୁଲାନ୍ସ ଆସିକି ଆମର ଏଇଠି କ'ଣ କରୁଛି? ଥାନା ଗାଡ଼ିରେ ଯାଉଛି ଏମିତି ରୋଗୀ ପେସେଣ୍ଟ।
ପାଣିକୋଇଲିରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।